ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଭାରତୀୟ ଦଳର ଜବରଦସ୍ତ ଅଲରାଉଣ୍ଡର, ଯିଏ ତାଙ୍କର ଶାନଦାର ବ୍ୟାଟିଂ ଏବଂ ଦମଦାର ବୋଲିଂ ପାଇଁ ଲୋକମାନଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ। ଏହା ସହିତ ସେ ପଡ଼ିଆ ଭିତରେ କରୁଥିବା ମସ୍ତି ମଧ୍ୟ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ହାର୍ଦ୍ଦିକ ପାଣ୍ଡ୍ୟା ନିଜର ଚମତ୍କାର ବୋଲିଂ ଏବଂ ବ୍ୟାଟିଂର ଦମ୍ ଅନେକ ମ୍ୟାଚ୍ରେ ପ୍ରମାଣ କରି ଦେଖାଇଛନ୍ତି ଏବଂ ଅନେକ ମ୍ୟାଚ୍ରେ ତ ସେ ନିଜେ ହିଁ ଦଳକୁ ଜିତାଇଛନ୍ତି। କୌଣସି ବି କ୍ରିକେଟ ପ୍ରେମୀ ଏହା ବିଷୟରେ ଅଜଣା ନୁହନ୍ତି ଯେ ପାଣ୍ଡ୍ୟା ବ୍ରଦର୍ସଙ୍କ ଆଜି ଏଠାରେ ପହଞ୍ଚିବାର ପଛରେ ରହିଛି ବହୁତ ବର୍ଷର ସଂଘର୍ଷ ଏବଂ କଠିନ ପରିଶ୍ରମ, ଯାହାକୁ ସମସ୍ତେ ପ୍ରଶଂସା ମଧ୍ୟ କରନ୍ତି। ସେଥିପାଇଁ ମୁଁ ଭାବିଲି ଆଜି ଆପଣଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜୀବନ ସହିତ ଜଡ଼ିତ କିଛି ରୋମାଞ୍ଚକର ତଥ୍ୟ ବିଷୟରେ କହିବି, ଯାହା ବିଷୟରେ ଆପଣ ଏପର୍ଯ୍ୟନ୍ତ ଶୁଣିନଥିବେ। ନମ୍ବର 1, ହାର୍ଦ୍ଦିକ ପାଣ୍ଡ୍ୟା 11 ଅକ୍ଟୋବର 1993ରେ ଗୁଜୁରାଟର ସୁରଟରେ ଜନ୍ମଗ୍ରହଣ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମ୍ପୂର୍ଣ୍ଣ ନାମ ହାର୍ଦ୍ଦିକ ହିମାଂଶୁ ପାଣ୍ଡ୍ୟା। ନମ୍ବର 2, ହାର୍ଦ୍ଦିକ ଆରମ୍ଭରୁ ଜଣେ ଏପରି ପିଲା ଥିଲେ ଯିଏ ଖେଳକୁଦରେ ସବୁବେଳେ ଆଗରେ ଏବଂ ପାଠପଢ଼ାରେ ଅଧିକ ଆଗ୍ରହୀ ନଥିଲେ। ଏହି କାରଣରୁ ନବମ ଶ୍ରେଣୀରେ ଥରେ ଫେଲ୍ ହେବା ପରେ ସେ ପାଠପଢ଼ା ଛାଡ଼ି କ୍ରିକେଟ ଉପରେ ଅଧିକ ପରିଶ୍ରମ କରିବାକୁ ଲାଗିଲେ। ନମ୍ବର 3, ହିମାଂଶୁ ପାଣ୍ଡ୍ୟା, ଯିଏ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୃଣାଲ ପାଣ୍ଡ୍ୟାଙ୍କ ପିତା, ଯିଏକି ଆଉ ଏହି ଦୁନିଆରେ ନାହାନ୍ତି, ସେ ତାଙ୍କ ପିଲାମାନଙ୍କ ଉପରେ ବହୁତ ବିଶ୍ୱାସ କରୁଥିଲେ, କାରଣ କୃଣାଲ ଏବଂ ହାର୍ଦ୍ଦିକ ଆରମ୍ଭରୁ ବହୁତ ଭଲ କ୍ରିକେଟ ଖେଳୁଥିଲେ, ଯେଉଁଥିପାଇଁ ସେ ନିଜ ପିଲାମାନଙ୍କର ଭଲ ଟ୍ରେନିଂ ପାଇଁ ତାଙ୍କ ସହର ଏବଂ ତାଙ୍କ ବିଜନେସକୁ ଛାଡ଼ି ବରୋଦ୍ରାକୁ ସିଫ୍ଟ ହେବାକୁ ସ୍ଥିର କଲେ, କାରଣ ବରୋଦ୍ରାରେ ତାଙ୍କ ପିଲାମାନେ ଅଧିକ ଭଲ କ୍ରିକେଟ ଟ୍ରେନିଂ ନେଇପାରିବେ। ନମ୍ବର 4, ଯେତେବେଳେ ହାର୍ଦ୍ଦିକ ଏବଂ ତାଙ୍କ ଭାଇ କ୍ରିକେଟ ଖେଳିବା ପାଇଁ ଅନ୍ୟ ଏକ ଗ୍ରାଉଣ୍ଡକୁ ଯାଉଥିଲେ, ସେତେବେଳେ ସେମାନେ ନିଜ ପିତାଙ୍କର ସେକେଣ୍ଡ ହ୍ୟାଣ୍ଡ କାର୍ ନେଇ ଯାଉଥିଲେ, ଯେଉଁଥିପାଇଁ ସମସ୍ତେ ଭାବୁଥିଲେ ଯେ ହାର୍ଦ୍ଦିକ ବହୁତ ହି ଧନୀ। କିନ୍ତୁ ହାର୍ଦ୍ଦିକ ଏବଂ ତାଙ୍କ ଭାଇଙ୍କ ପାଖରେ ଖାଇବାକୁ ମଧ୍ୟ ପଇସା ନଥାଏ। ନମ୍ବର 5, ସୁରତରୁ ବରୋଦ୍ରାକୁ ସ୍ଥାନାନ୍ତରିତ ହେବା ପରେ ହାର୍ଦ୍ଦିକଙ୍କ ପରିବାରର ଆର୍ଥିକ ଅବସ୍ଥା ଖରାପ ହେବାରେ ଲାଗିଲା ଏବଂ ତାଙ୍କ ପିତା ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ, ଯାହାପରେ ଘରର ଖର୍ଚ୍ଚ ପରିଚାଳନା କରିବା ବହୁତ ହି କଷ୍ଟସାଧ୍ୟ ହୋଇପଡ଼ିଲା। ଏହା ଏପରି ସମୟ ଥିଲା ଯେତେବେଳେ ଦୁଇ ଭାଇ ଖାଦ୍ୟ ପାଇଁ ମଧ୍ୟ ସଂଘର୍ଷ କରିବାକୁ ପଡ଼ୁଥିଲା। ଉଭୟ ଭାଇ 400 ଟଙ୍କା ପାଇଁ ଗାଁରୁ ଗାଁକୁ ଯାଇ କ୍ରିକେଟ ଖେଳୁଥିଲେ। ନମ୍ବର 6, ହାର୍ଦ୍ଦିକଙ୍କ ପିତା ହାର୍ଦ୍ଦିକ ଏବଂ ତାଙ୍କ ଭାଇଙ୍କୁ କ୍ରିକେଟ ଟ୍ରେନିଂ ପାଇଁ କିରଣ ମୋରେଙ୍କର କ୍ରିକେଟ ଏକାଡେମୀକୁ ନେଇଯାଇଥିଲେ। ସେ ସିଧାସଳଖ ସେମାନଙ୍କୁ ଟ୍ରେନିଂ ଦେବାକୁ ମନା କରିଦେଇଥିଲେ, କାରଣ ସେ ଏକାଡେମୀରେ 12 ବର୍ଷରୁ କମ୍ ପିଲାମାନଙ୍କୁ ଟ୍ରେନିଂ ଦେଉନଥିଲେ। କିନ୍ତୁ ଯେତେବେଳେ ତାଙ୍କ ପିତା କିରଣ ମୋରେଙ୍କୁ ତାଙ୍କ ପିଲାଙ୍କର କୌଶଳ ଯାଞ୍ଚ କରିବାକୁ କହିଥିଲେ, ସେତେବେଳେ କିରଣ ମୋରେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେ ଫଟ୍ ସେ ଦୁଇ ଜଣକୁ ଆଡମିସନ କରାଇ ନେଇଥିଲେ। ନମ୍ବର 7, କୋଚ୍ କିରଣ ମୋରେ ହାର୍ଦ୍ଦିକ ଏବଂ କୁନାଲଙ୍କ ଖେଳରୁ ଏତେ ପ୍ରଭାବିତ ହୋଇଥିଲେ ଯେ ସେ ହାର୍ଦ୍ଦିକଙ୍କ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ତାଙ୍କଠାରୁ 3 ବର୍ଷ ପର୍ଯ୍ୟନ୍ତ କୌଣସି ଫିସ୍ ନେଇନଥିଲେ ଏବଂ ଦୁଇ ଭାଇଙ୍କୁ ମାଗଣାରେ ତାଲିମ ଦେବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 8, ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପାଣ୍ଡ୍ୟାଙ୍କୁ ତାଙ୍କ କଳା ରଙ୍ଗ ଏବଂ ତାଙ୍କ ଚେହେରା ହେତୁ ତାଙ୍କ ଏକାଡେମୀରେ ତାଙ୍କୁ ବରୋଦ୍ରାର ୱେଷ୍ଟଇଣ୍ଡିଜ୍ ପ୍ଲେୟାର ବୋଲି କହୁଥିଲେ। ଏ କଥା ହାର୍ଦ୍ଦିକକୁ ବହୁତ ହି ଖରାପ ଲାଗିଥିଲା, କିନ୍ତୁ ହାର୍ଦ୍ଦିକ ସେମାନଙ୍କୁ କୌଣସି ଉତ୍ତର ଦେଉନଥିଲେ, କାରଣ ଶେଷରେ ସେ ତାଙ୍କଠାରୁ ହିଁ କ୍ରିକେଟ କିଟ୍ ମାଗି ପ୍ରାକ୍ଟିସ୍ କରୁଥିଲେ, ଯେହେତୁ ତାଙ୍କର ନିଜର କ୍ରିକେଟ କିଟ୍ ମଧ୍ୟ ନଥିଲା। ନମ୍ବର 9, ହାର୍ଦ୍ଦିକ ପାଣ୍ଡ୍ୟା ଥରେ କହିଥିଲେ ଯେ ଆମେ ଏପରି ମଧ୍ୟ ଦିନ ଦେଖିଛୁ ଯେତେବେଳେ ଉଭୟ ଭାଇ ଦିନସାରା ପଡ଼ିଆରେ ଅଭ୍ୟାସ କରୁଥିଲୁ ଏବଂ ସକାଳୁ ସନ୍ଧ୍ୟା ହେଇଯାଉଥିଲା। ସେମାନଙ୍କୁ ଘରୁ 5 5 ଟଙ୍କା ଦିଆଯାଉଥିଲା। ସେମାନେ ସେହି 10 ଟଙ୍କାରେ ଦୁଇଟି ମ୍ୟାଗି ପ୍ୟାକେଟ୍ ନେଇ ଆସୁଥିଲେ ଏବଂ ପଡ଼ିଆର ଜଗୁଆଳିକୁ ପାଣି ଗରମ କରିବାକୁ ରିକ୍ୱେଷ୍ଟ କରୁଥିଲେ। ବର୍ଷର ପୁରା 365 ଦିନ ସେମାନେ ଦୁଇ ଭାଇ ବ୍ରେକଫାଷ୍ଟ ଆଉ ଲଞ୍ଚରେ ମ୍ୟାଗି ହିଁ ଖାଉଥିଲେ। ଏହି କାରଣରୁ ଦୁଇ ଭାଇଙ୍କୁ ତାଙ୍କ କ୍ରିକେଟ ଏକାଡେମୀରେ ସମସ୍ତେ ମ୍ୟାଗି ବ୍ରଦର୍ସ ବୋଲି ଡାକିବା ଆରମ୍ଭ କରିଦେଇଥିଲେ। ନମ୍ବର 10, ହାର୍ଦ୍ଦିକ ପାଣ୍ଡ୍ୟା 26 ଜାନୁଆରୀ 2016ରେ ଭାରତ ପାଇଁ ତାଙ୍କର ଆନ୍ତର୍ଜାତିକ ଟି20 କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଠିକ୍ ସେହି ବର୍ଷ ସେ 16 ଅକ୍ଟୋବରରେ ତାଙ୍କର ଓଡିଆଇ କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ। 26 ଜୁଲାଇ 2017ରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବା ପୂର୍ବରୁ ହାର୍ଦ୍ଦିକ ଟି20 ଏବଂ ଓଡିଆଇରେ ତାଙ୍କର ଶାନଦାର ବ୍ୟାଟିଂ ଦ୍ୱାରା ଟିମ୍ ମ୍ୟାନେଜମେଣ୍ଟର ବିଶ୍ୱାସ ଜିତି ନେଇଥିଲେ। ନମ୍ବର 11, କିରଣ ମୋରେଙ୍କ କ୍ରିକେଟ ଏକାଡେମୀରେ ହାର୍ଦ୍ଦିକ ଜଣେ ଲେଗ୍ ସ୍ପିନର ଭାବରେ ଖେଳୁଥିଲେ। ଏକ କ୍ଲବ ମ୍ୟାଚ୍ରେ ଯେତେବେଳେ ତାଙ୍କ ଦଳରେ ଦ୍ରୁତ ବୋଲରଙ୍କ ଅଭାବ ଥିଲା, ସେତେବେଳେ କୋଚ୍ କିରଣ ମୋରେ ତାଙ୍କୁ ଦ୍ରୁତ ବୋଲିଂ କରିବାକୁ କହିଥିଲେ ଏବଂ ହାର୍ଦ୍ଦିକ ସେହି ମ୍ୟାଚ୍ରେ ସାତୋଟି ୱିକେଟ୍ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ ଏବଂ ଏହାପରେ ସେ ମିଡିୟମ ପେସ୍ ବୋଲିଂକୁ ନିଜର ହତିଆର କରିନେଇଥିଲେ। ନମ୍ବର 12, ପାଣ୍ଡ୍ୟାଙ୍କ ପାଖରେ ପଇସାର ଏତେ ଅଭାବ ଥିଲା ଯେ ସେ ନିଜ ଡ୍ରିମ୍କୁ ସାକାର କରିବା ପାଇଁ ବ୍ୟାଟ୍ ମଧ୍ୟ କିଣିପାରୁନଥିଲେ, ଯେଉଁ କାରଣରୁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ 2014ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଖେଳିବାକୁ ନିଜର ବ୍ୟାଟ୍ ମଧ୍ୟ ନଥିଲା। ସେହି ସମୟରେ ଇରଫାନ ପଠାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦୁଇଟି ବ୍ୟାଟ୍ ଗିଫ୍ଟ ଦେଇଥିଲେ ଏବଂ ଆଜି ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ସେହି ଦୁଇଟି ବ୍ୟାଟ୍କୁ ନିଜ କ୍ରିକେଟ କିଟ୍ ବ୍ୟାଗ୍ରେ ସାଙ୍ଗରେ ରଖିଛନ୍ତି ଏବଂ ଉଭୟ ଇରଫାନ ପଠାନ ଏବଂ ୟୁସୁଫ ପଠାନ ହାର୍ଦ୍ଦିକଙ୍କର ଘନିଷ୍ଠ ବନ୍ଧୁ ଅଟନ୍ତି। ନମ୍ବର 13, 2015ରେ ଯେତେବେଳେ ହାର୍ଦ୍ଦିକ ତାଙ୍କର ଲିଷ୍ଟ ଏ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ମୁମ୍ବାଇ ଇଣ୍ଡିଆନ୍ସର କୋଚ୍ ଜନ୍ ରାଇଟ୍ଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା ଏବଂ ଜନ୍ ରାଇଟ୍ ତାଙ୍କୁ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଟ୍ରାଏଲ୍ ଦେବା ପାଇଁ ଡାକିଥିଲେ ଏବଂ ଏହାପରେ 10 ଲକ୍ଷର ବେସ୍ ମୂଲ୍ୟରେ ତାଙ୍କୁ କିଣି ନେଇଥିଲେ। ସେହି ଦିନଠାରୁ ହାର୍ଦ୍ଦିକ ଆନ୍ତର୍ଜାତିକ କ୍ରିକେଟରେ ନିଜର ସ୍ଥାନ ହାସଲ କରିବାକୁ ଅଧିକ ସମୟ ନେଇନଥିଲେ। ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିବା ପ୍ରଥମ ମ୍ୟାଚ୍ରେ ହିଁ ଆଠଟି ବଲ୍ରେ 21 ରନ୍ ସଂଗ୍ରହ କରିଥିଲେ ଏବଂ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ଜିତି ଯାଇଥିଲା। ନମ୍ବର 14, ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଦିଲ୍ଲୀ ବିପକ୍ଷରେ ଏକ ମ୍ୟାଚ୍ରେ ପାଣ୍ଡ୍ୟା ଗୋଟିଏ ଓଭରରେ 39 ରନ୍ ସ୍କୋର କରିଥିଲେ। ଏହି ଓଭରରେ ପାଣ୍ଡ୍ୟା ପାଞ୍ଚଟି ଛକା ସହିତ ଗୋଟିଏ ଚୌକା ମାରିଥିଲେ ଏବଂ ଗୋଟିଏ ନୋ ବଲ୍ରେ ମଧ୍ୟ ଚାରି ମାରିଥିଲେ। ନମ୍ବର 15, ଆଇପିଏଲ୍ ଇତିହାସରେ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଦ୍ୱିତୀୟ ଖେଳାଳି ଯିଏ ଗୋଟିଏ ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇଛନ୍ତି ଏବଂ ସେହି ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ ମଧ୍ୟ ମାରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ତାଙ୍କ ଟିମ୍ ମ୍ୟାଚ୍ ହାରିଯାଇଛି। ଏହା ପୂର୍ବରୁ ଏହି ୟୁନିକ୍ ରେକର୍ଡ ୟୁବରାଜ ସିଂଙ୍କ ନାମରେ ଥିଲା। ନମ୍ବର 16, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଏକଦିବସୀୟ କ୍ରିକେଟରେ ଡେବ୍ୟୁ କରିଥିଲେ, ମ୍ୟାଚ୍ ଆରମ୍ଭ ତାଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଥିଲା। ଏହି ସମୟ ମଧ୍ୟରେ ଏକ୍ସ କ୍ୟାପ୍ଟେନ୍ ଏବଂ ଅଲରାଉଣ୍ଡର କପିଲ ଦେବ ତାଙ୍କୁ ଟିମ୍ ଇଣ୍ଡିଆର ବ୍ଲୁ କ୍ୟାପ୍ ଦେଇଥିଲେ। ହାର୍ଦ୍ଦିକଙ୍କ ପାଇଁ ଗର୍ବର କଥା ଏହା ଯେ ଆଜି ତାଙ୍କୁ କପିଲ ଦେବଙ୍କ ସହିତ ତୁଳନା କରାଯାଏ। ନମ୍ବର 17, ହାର୍ଦ୍ଦିକ ପାଣ୍ଡ୍ୟା 2016ରେ ଆନ୍ତର୍ଜାତିକ କ୍ୟାରିୟର ଆରମ୍ଭ କରିଥିଲେ। ସେତେବେଳେ ସେ ଜଣେ ବୋଲର ଭାବରେ ଦଳରେ ଅନ୍ତର୍ଭୁକ୍ତ ହୋଇଥିଲେ। ଧୀରେ ଧୀରେ ପାଣ୍ଡ୍ୟା ତାଙ୍କ ଖେଳକୁ ଉନ୍ନତ କରିଥିଲେ ଏବଂ ବଲ୍କୁ ବାଉଣ୍ଡ୍ରିରୁ ବାହାରକୁ ପଠାଇବାର କ୍ଷମତା ମଧ୍ୟ ହାସଲ କରିନେଲେ ଏବଂ ଏହା ହିଁ କାରଣ ଓଡିଆଇ କ୍ରିକେଟ ହେଉ କିମ୍ବା ଟି20, ପାଣ୍ଡ୍ୟାଙ୍କ ଜାଗା ଭାରତୀୟ ଦଳରେ ନିଶ୍ଚିନ୍ତ, କାରଣ ଯଦି ସେ ବୋଲିଂରୁ କିଛି ନ କରନ୍ତି, ତେବେ ବ୍ୟାଟିଂରେ ତ ନିଶ୍ଚିନ୍ତ କରି ଦେଖାନ୍ତି। ନମ୍ବର 18, ହାର୍ଦ୍ଦିକଙ୍କ ସାଥୀ ଖେଳାଳି ତାଙ୍କୁ ରକ୍ ଷ୍ଟାର ବୋଲି କୁହନ୍ତି। ଏହି ନାଁ ଟିମ୍ ଇଣ୍ଡିଆରେ ତାଙ୍କୁ ରବୀନ୍ଦ୍ର ଜାଡେଜା ଦେଇଛନ୍ତି। ଏହି ନାମ ନିଶ୍ଚିନ୍ତ ଭାବରେ ତାଙ୍କର ଲ୍ୟାଭିସ୍ ଏବଂ ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ଦିଆଯାଇଛି। ନମ୍ବର 19, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉଚ୍ଚତା ପ୍ରାୟ 6 ଫୁଟ ଏବଂ ତାଙ୍କୁ ଟ୍ୟାଟୁ କରିବାର ବହୁତ ସୌକ। ସେ ତାଙ୍କ ହାତରେ ଏବଂ ତାଙ୍କ ଉପର ଶରୀରରେ ଅନେକ ଟ୍ୟାଟୁ କରିଛନ୍ତି, ଯାହାକି କିଛି ବିଶେଷ ବାର୍ତ୍ତା ଦେଇଥାଏ, ଯେପରିକି "Time is money", "Relive", "Never give up" ଏବଂ ଗୋଟିଏ ଟାଇଗରର ଟ୍ୟାଟୁ ମଧ୍ୟ ଅଛି। ଟ୍ୟାଟୁ ବ୍ୟତୀତ ସେ ଇଂରାଜୀ ପପ୍ କଲଚରକୁ ଅନୁସରଣ କରିବାର ବହୁତ ଭଲ ପାଆନ୍ତି ଏବଂ ଇଂରାଜୀ ଏବଂ ସ୍ପାନିଶ ଗୀତ ଶୁଣିବାକୁ ମଧ୍ୟ ଖୁବ୍ ପସନ୍ଦ କରନ୍ତି। ସେଥିପାଇଁ ସେ ଟିମ୍ ଇଣ୍ଡିଆରେ ନିଜର ବିନ୍ଦାସ ତଥା କେୟାର ଫ୍ରି ଷ୍ଟାଇଲ୍ ପାଇଁ ଖୁବ୍ ଜଣାଶୁଣା। ନମ୍ବର 21, ଆଇପିଏଲ୍ 2015ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଶାନଦାର ପ୍ରଦର୍ଶନ ଦେଖିବା ପରେ ସଚିନ ତେନ୍ଦୁଲକର ତାଙ୍କୁ କହିଥିଲେ ଯେ ତୁମେ ନିଶ୍ଚିନ୍ତ ଭାବରେ 18 ମାସ ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ ଖେଳିବ ଏବଂ ଏହାର ମାତ୍ର ଏକ ବର୍ଷ ପରେ ହିଁ 2016ରେ ପାଣ୍ଡ୍ୟା ବିଶ୍ୱକପ୍ ଟି20 ପାଇଁ ସିଲେକ୍ଟ ହୋଇଯାଇଥିଲେ। ନମ୍ବର 22, ପାଣ୍ଡ୍ୟା ତାଙ୍କ ଓଡିଆଇ ଡେବ୍ୟୁରେ ପ୍ଲେୟାର ଅଫ୍ the match ପୁରସ୍କାର ପାଇଥିଲେ ଏବଂ ଏହା କରିବାରେ ସେ ଭାରତର ଚତୁର୍ଥ ଖେଳାଳି ହୋଇଥିଲେ। ନମ୍ବର 23, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କ ଲାଇଫଷ୍ଟାଇଲ୍ ପାଇଁ ଖୁବ୍ ଜଣାଶୁଣା। ସେ ସମୟ ସମୟରେ ଅନେକ ଦାମୀ କାର୍ ମଧ୍ୟ କିଣିବାର ଦେଖାଯାଏ, ଯେପରିକି ଗତ କିଛି ବର୍ଷ ମଧ୍ୟରେ ସେ ମର୍ସିଡିଜ୍ ଜି ୱାଗନ୍, ରେଞ୍ଜ ରୋଭର ଏବଂ ଲାମ୍ବୋର୍ଗିନି କାର୍ କିଣିଛନ୍ତି। ପ୍ରାରମ୍ଭିକ ବର୍ଷରେ ସେ ଆଇପିଏଲ୍ରେ 10 ଲକ୍ଷ ଟଙ୍କାରେ କିଣା ହେଇଥିଲେ, କିନ୍ତୁ ଆଜି ଆଇପିଏଲ୍ରେ ତାଙ୍କର ମୂଲ୍ୟ 11 କୋଟିରୁ ଅଧିକ ଅଟେ। ନମ୍ବର 24, 1 ଜାନୁଆରୀ 2020ରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ସୋସିଆଲ ମିଡ଼ିଆରେ ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ କହିଥିଲେ ଯେ ସେ ନତାଶା ଷ୍ଟାଙ୍କୋଭିକକୁ ଡେଟ୍ କରୁଛନ୍ତି ଏବଂ ସେ ସୋସିଆଲ ମିଡ଼ିଆରେ ତାଙ୍କର ଏନଗେଜମେଣ୍ଟର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲେ। ନମ୍ବର 25, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୋଟ ସମ୍ପତ୍ତି 40 କୋଟି ଟଙ୍କାର ଅଟେ ଏବଂ ତାଙ୍କର ବାର୍ଷିକ ଆୟ 13 କୋଟିରୁ ଅଧିକ। ଏହା ବ୍ୟତୀତ ସେ ଅନେକ ବ୍ରାଣ୍ଡସ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ ଅଛି ଷ୍ଟାର ସ୍ପୋର୍ଟସ୍, ଗଲ୍ଫ ଅଏଲ୍ ଏବଂ ଆହୁରି ଅନେକ ବ୍ରାଣ୍ଡସ୍। ଫ୍ରେଣ୍ଡସ୍, ଏହା ଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଜଡ଼ିତ କିଛି ମଜାଦାର ତଥ୍ୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ ଆପଣଙ୍କୁ କେମିତି ଲାଗେ। ଧନ୍ୟବାଦ।